ବିହାର ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ଅଛି। କେତେବେଳେ କେଉଁ ଯାତ୍ରା ବାହାରୁଛି ଏବଂ କେଉଁ ଦଳ ଯାତ୍ରା ବାହାର କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କିଛି ଦିନ ତଳେ ଭୋଟର ଅଧିକାର ଯାତ୍ରା ଆରମ୍ଭ ହୋଇ ତା ଶେଷ ମଧ୍ୟ ହୋଇଛି। ଦୀର୍ଘ 17 ଦିନ କାଳ ମହାଗଠବନ୍ଧନ ତରଫରୁ ଏହି ଭୋଟର ଅଧିକାର ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ଇଣ୍ଡି ମେଣ୍ଟର ଅନ୍ୟ ନେତାମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥିଲେ। ସେ ଅଖିଳେଶ ଯାଦବ ହୁଅନ୍ତୁ, ଏମ୍.କେ. ଷ୍ଟାଲିନ, ହେମନ୍ତ ସୋରେନ, ଏଭଳି ସବୁ ନେତାମାନେ ସେଥିରେ ସାମିଲ ହୋଇ ଲୋକଙ୍କୁ ତାଙ୍କ ଆଗରେ ବିହାର ସରକାରକୁ ଚାପରେ ରଖିଥିଲେ ଏବଂ ନିର୍ବାଚନ ଆୟୋଗକୁ ଘେରିଥିଲେ। ଏବଂ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେପରି ଭାବରେ ସେତେବେଳେ ସେ ଭୋଟର ଅଧିକାର ଯାତ୍ରା ସମୟରେ ଯେଉଁ କ୍ରେଜ୍ ସୃଷ୍ଟି କରିଥିଲେ, ତା ଆଜି ପର୍ଯ୍ୟନ୍ତ ବିହାରବାସୀ ଅନୁଭବ କରୁଛନ୍ତି। କିନ୍ତୁ ଏବେ ଆଉ ଗୋଟେ ଯାତ୍ରା ଆରମ୍ଭ ହେଲାଣି। ସିଏ ପୁଣି ଆରମ୍ଭ କରିଛନ୍ତି ଆରଜେଡିର ନେତା ତେଜସ୍ୱୀ ଯାଦବ। ତାହା ହେଉଛି ବିହାର ଅଧିକାର ଯାତ୍ରା। କିନ୍ତୁ ସବୁଠାରୁ ରୋଚକ ବିଷୟ ହେଉଛି, ଏଥିରେ କଂଗ୍ରେସ ସାମିଲ ହୋଇନାହିଁ। ଏ ଯାତ୍ରା 5 ଦିନ କାଳ ଚାଲିବ। 10 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିକି ଆଜିଠୁ ସେ ଜାହାନାବାଦରୁ ଆରମ୍ଭ ହୋଇ ତାହା ବୈଶାଲୀରେ ତାର ସମାପ୍ତି ଘଟିବ। ଏବଂ ଏହି ଯାତ୍ରା ସମୟରେ ସେ 5ଟି ଜିଲ୍ଲା ଅତିକ୍ରମ କରିବେ ଏବଂ ଅତିକ୍ରମ କରିବା ଭିତରେ କିନ୍ତୁ କଂଗ୍ରେସ ଏଥିରେ ସାମିଲ ହେବ ନାହିଁ। ସେ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଲାଣି ଯେ କାହିଁକି ତେଜସ୍ୱୀ ଯାଦବ ଏକୁଟିଆ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ ଯେ ତେଜସ୍ୱୀ ଯାଦବ ଭୋଟର ଅଧିକାର ଯାତ୍ରା ସମୟରେ ସେତେବେଳେ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଆଗାମୀ ଭବିଷ୍ୟତ ପାଇଁ ସେ ସୂଚନା ଦେଇଥିଲେ। କିନ୍ତୁ ବିହାର ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ସବୁ ସହଯୋଗୀ ଦଳମାନେ ବର୍ତ୍ତମାନ ତେଜସ୍ୱୀ ଯାଦବକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରୁଛନ୍ତି। କିନ୍ତୁ କଂଗ୍ରେସ କାହିଁକି ଘୋଷଣା କରୁନାହିଁ, ଏଥିପାଇଁ ମଧ୍ୟ ଆରଜେଡି କାଳେ ଅସନ୍ତୋଷ ଅଛି। ଯେ ଯେତେବେଳେ ରାହୁଲ ଗାନ୍ଧୀକୁ ଏହି ପ୍ରଶ୍ନ ପଚରାଯାଇଥିଲା ଯେ ତେଜସ୍ୱୀ ଯାଦବକୁ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଭାବେ କଂଗ୍ରେସ ଘୋଷଣା କରୁନାହିଁ, ସେ ବୁଲେଇ ବୁଲେଇ ଏହାର ଉତ୍ତର ଦେଇଥିଲେ। ଏବଂ କିଛିଦିନ ତଳେ ଦିଲ୍ଲୀରେ ଗୋଟେ ବୈଠକରେ ବିହାର କଂଗ୍ରେସର ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କ୍ରିଷ୍ଣା ଆଲାବୁରୁ ଏଭଳି ନେତା ସବୁ ବସି ଗୋଟେ ବୈଠକ କରିଥିଲେ, ଆଗାମୀ ରଣନୀତି ପ୍ରସ୍ତୁତ କରୁଥିଲେ। କିନ୍ତୁ କ୍ରିଷ୍ଣା ଆଲାବୁରୁ କହିଥିଲେ ଯେ ଜନତା ବାଛିବେ ବିହାର ମୁଖ୍ୟମନ୍ତ୍ରୀ। ଯାହା ଆଲୋଚନା ଚର୍ଚ୍ଚା ହେଉଛି, ତାହେଲେ ଆରଜେଡି ବର୍ତ୍ତମାନ ନାଖୁସ ଅଛି। ଏପଟରେ କଂଗ୍ରେସ ଯେତିକି ସିଟ୍ ମାଗୁଛି, ଆରଜେଡି ମଧ୍ୟ ସେତିକିରେ ରାଜି ହେଉନାହିଁ। କାରଣ ଗତ ନିର୍ବାଚନରେ କଂଗ୍ରେସ 70ଟି ସିଟ୍ ଲଢ଼ି ମାତ୍ର 19ଟି ସିଟ୍ରେ ବିଜୟ ଲାଭ କରିଥିଲା। ଏଥର ଯାହା ସୂଚନା ଆସୁଛି ଯେ କଂଗ୍ରେସ କହୁଛି ସେଇ 70ଟି ସିଟ୍ ଦିଆଯାଉ, ଯଦି 70 ସିଟ୍ ନ ଦେଇକି 55 ସିଟ୍ ମଧ୍ୟ ଦିଅନ୍ତି, ତାହେଲେ ଆମେ ଯେଉଁଠି କହିବୁ ଲଢ଼ିବା ପାଇଁ ଆମକୁ ସେଇଠି ସୁଯୋଗ ଦିଆଯାଉ। କାରଣ ଗତ ନିର୍ବାଚନରେ କଂଗ୍ରେସ କେଉଁଠି ନା କେଉଁଠି ଅଭିଯୋଗ କରୁଛି ଯେ ଗତ ନିର୍ବାଚନରେ ଯେଉଁ ସବୁ ଜାଗାରେ କଂଗ୍ରେସ ଦୁର୍ବଳ ଥିଲା, ସେଇଠିକୁ କଂଗ୍ରେସକୁ ଛଡ଼ାଯାଇଥିଲା ନିର୍ବାଚନ ଲଢ଼ିବା ପାଇଁ, ଯାହାଫଳରେ ସେ ପରାସ୍ତ ହୋଇଥିଲେ। ଏବଂ ପରାସ୍ତ ହେଲା ପରେ 70ଟି ସିଟ୍ ଲଢ଼ି ଯେତେବେଳେ 19ଟି ସିଟ୍ରେ ବିଜୟ ଲାଭ କଲେ, କଂଗ୍ରେସ ପାଇଁ ଆରଜେଡି ମୁଖ୍ୟମନ୍ତ୍ରୀ ତେଜସ୍ୱୀ ହୋଇପାରିଲେ ନାହିଁ ବୋଲି ସେ ମଧ୍ୟ ଅଭିଯୋଗ ଆଣିଲେ। ତେଣୁ ବର୍ତ୍ତମାନ ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସକୁ ଛାଡ଼ି ଏକୁଟିଆ ଯେଉଁ ବିହାର ଅଧିକାର ଯାତ୍ରା କରୁଛନ୍ତି, ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ାଗଲାଣି ଯେ ମହାଗଠବନ୍ଧନରେ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଆସନ ବୁଝାମଣା ଠିକ୍ ହେବ କି ନାହିଁ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଲାଣି। ଏପଟରେ ଏନଡିଏରେ ମଧ୍ୟ ସମାନ ଅବସ୍ଥା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଆସନ ବୁଝାମଣାକୁ ନେଇ କୌଣସି ପ୍ରକାର ଗୋଟିଏ ନିଷ୍କର୍ଷ ବାହାର କରିନାହିଁ। ଯେଉଁଠି ଜେଡିୟୁ କହୁଛି ଯେ ମୁଁ ବଡ଼ ଭାଇର ରୂପ ନେବି, ମୁଁ ବଡ଼ ଭାଇ ପରି ନିର୍ବାଚନ ଲଢ଼ିବି, ମାନେ ଅର୍ଥାତ୍ 243ରୁ 102 କିମ୍ବା 103 ସିଟ୍ ଯଦି ସେ ଲଢ଼େ, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟିଏ କମ୍ ସିଟ୍ରେ ଲଢ଼ିବ। ଏଭଳି ଯଦି ଆକଳନ କରାଯାଏ, ତାହେଲେ ଯଦି ଏଇ ଦୁଇ ଦଳ 200ରୁ 205 ସିଟ୍ ଲଢ଼ିବେ, ଆଉ ଅବଶିଷ୍ଟ ସିଟ୍ କାହାକୁ କେମିତି ମ୍ୟାନେଜ୍ କରିବେ? କାରଣ ଚିରାଗ ପାସୱାନ ବି କହିସାରିଲେଣି ଯେ ମୁଁ 40ଟି ସିଟ୍ରେ ଲଢ଼ିବାକୁ ଚାହୁଁଛି। କିନ୍ତୁ ଏନଡିଏର ଯେଉଁ ବୈଠକ ବସିଥିଲା ଆସନ ବୁଝାମଣା ପାଇଁ, ସେଥିରେ କାଲି ଫାଇନାଲ ହେଉଛି ଯେ ଚିରାଗ ପାସୱାନକୁ 20ଟି ସିଟ୍ ଦିଆଯିବ। କିନ୍ତୁ ଚିରାଗ ପାସୱାନ ଅରାଜି ଅଛନ୍ତି। ଏପଟେ ଜିତନ ରାମ ମାଝୀ କହିଲେଣି, ଯଦି ମୋତେ 15ରୁ 20ଟି ସିଟ୍ ନ ଦିଆଯାଏ, ମୁଁ 8ଟି ସିଟ୍ କିପରି ଜିତିବି ଏବଂ 6% ଭୋଟ କେମିତି ଆଣିକି ମୁଁ ମାନ୍ୟତା ଦଳ ଭାବେ ବର୍ତ୍ତମାନ ବିହାରରେ ଗୋଟେ ଦେଖାଇବି? କିନ୍ତୁ ଯେତେବେଳେ ଜିତନ ରାମ ମାଝୀ ମଧ୍ୟ କହିଲେଣି, ଯଦି 15ରୁ 20ଟି ସିଟ୍ ମୋତେ ନ ଦିଆଯାଏ, ତାହେଲେ ମୁଁ 100 ସିଟ୍ରେ ଲଢ଼ିବି। ସବୁ ନିର୍ବାଚନ ମଣ୍ଡଳୀରେ ମୋର 10ରୁ 15 ହଜାର ଭୋଟର ଅଛନ୍ତି। ତେଣୁ ନିହାତି କ୍ରମେ ଏନଡିଏ ପାଇଁ ମଧ୍ୟ ଗୋଟେ ବଡ଼ ଟେନସନ୍ ଚାଲିଥିଲା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ରଥଯାତ୍ରା ଆରମ୍ଭ କରିଛି। ସେଥିରେ କଣ୍ଟେଣ୍ଟ ଅଛି ଚଲୋ ଜିତେ ହେଁ।
ଏଇ ମାଧ୍ୟମରେ ସିଏ 243ଟି ବିଧାନସଭା ଆସନରୁ 225ଟି ବିଧାନସଭା ଆସନରେ ଏଇ ଯାତ୍ରା ବୁଲିବ ଏବଂ ଏହି ଯାତ୍ରାରେ ନରେନ୍ଦ୍ର ମୋଦିଙ୍କର ସଫଳତା ଗୋଟେ ସର୍ଟ ଫିଲ୍ମ ମଧ୍ୟ ଦେଖାହେବ। ନିଜର କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କିପରି ଭାବେ ନରେନ୍ଦ୍ର ମୋଦି ଦେଶ ପାଇଁ କାମ କରିଛନ୍ତି, ଗରିବ ପାଇଁ କାମ କରିଛନ୍ତି, ସବୁ ବର୍ଗ ଲୋକଙ୍କ ପାଇଁ କିପରି ଭାବରେ ନରେନ୍ଦ୍ର ମୋଦି ତାଙ୍କ ଜୀବନରେ ଏସବୁ ଦର୍ଶାଯିବ ସେଇ ସର୍ଟ ଫିଲ୍ମରେ। କିନ୍ତୁ ସବୁଠୁ ବଡ଼ ରୋଚକ କଥା ହେଉଛି, ଏଥିରେ ମଧ୍ୟ ଜେଡିୟୁ ସାମିଲ ହେଉନାହିଁ, ନୀତିଶ କୁମାରଙ୍କ ଦଳ ଏଥିରେ ସାମିଲ ହୋଇନାହିଁ। ତେଣୁ ଏ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା ଗଲାଣି। ବିହାର ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ରଥଯାତ୍ରା ଆରମ୍ଭ କରୁଛି, ଯେଉଁ ଯାତ୍ରା ଆରମ୍ଭ କରୁଛି, ସେଥିରେ କାହିଁକି ଜେଡିୟୁ ସାମିଲ ହେଉନାହିଁ? ଏପଟେ ତେଜସ୍ୱୀ ଯାଦବ ଯେଉଁ ବିହାର ଅଧିକାର ଯାତ୍ରା ଆରମ୍ଭ କରୁଛନ୍ତି, ସେଥିରେ ନା କଂଗ୍ରେସ ନା ରାହୁଲ ଗାନ୍ଧୀ କାହିଁକି ସାମିଲ ହେଉନାହାନ୍ତି? ତେଣୁ ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, ଏଇ ଯେଉଁ ଏନଡିଏ ହେଉ, ମହାଗଠବନ୍ଧନ ହେଉ, କିପରି ଭାବରେ ଆସନ ବୁଝାମଣା ହେଉଛି ଏବଂ ନେତାମାନଙ୍କ ମଧ୍ୟରେ ସୁସମ୍ପର୍କ ରଖିକି କିପରି ଭାବରେ ନିର୍ବାଚନ ଲଢ଼ୁଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇ ବର୍ତ୍ତମାନ ଛିଡ଼ା ହୋଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।